ମୁଁ ସଂଯୁକ୍ତା ସାହୁ, ରାହାମା, ଜଗତସିଂହପୁର। ଅଭିୟାନ ୟୁଟ୍ୟୁବ୍.କମ୍ର ଟୀକା ଗୋବିନ୍ଦ ଚନ୍ଦ୍ରର ପଦ୍ୟାବଳୀରୁ ମୁଁ କିଛି ପଦ ଆବୃତ୍ତି କରୁଛି। ଜ୍ୟୋତିଷ କହିଲେ ଏକବିଂଶ ବର୍ଷେ ମରଣ ରିଷ୍ଟ ତୋହର। ଏହା ଯେଉଁ କ୍ଷଣି ଶୁଣିଲି ରେ ଧନ, ଚେତା ବୁଡ଼ିଗଲା ମୋର। ଅଦ୍ୟ ବିଧି କଷ୍ଟ ପାଇଲି ଧନରେ, ଧିକ ମୋ ଜୀବନ ଧିକ। ଏତେ ବୋଲି ମାତା ନେତ୍ରୁ ଝର ଝର ଝରି ପଡ଼ଇ ଲୋତକ। 2.5 ବରଷ ପରିଯନ୍ତେ ଧନ, ସ୍ତନ ଭାଙ୍ଗି ଦେଲି କ୍ଷୀର। 5 ବରଷରେ କୁମର ମଣିରେ ଦେଲି ଚାଟଶାଳୀ ଘର। 10 ବରଷରେ କୁମର ମଣିରେ ରାଜନୀତି ଶିକ୍ଷା ଦେଲି। 15 ବରଷେ କୁମର ମଣିରେ ରାଜ୍ୟେ ରାଜା କରାଇଲି। 18 ବରଷେ ଅନେଶ୍ୱତ ରାଣୀ ବାଛି ବିଭା କରାଇଲି। 21 ବର୍ଷେ ମରଣର ଯୋଗୀ କରିବି ଆସି ପାଞ୍ଚିଲି। ଶୁଣି କରି ତହୁଁ ଗୋବିନ୍ଦ ଚନ୍ଦ୍ର ଯେ ବିନୟେ ଏହା କହଇ, ଅଜ୍ଞାନ କାଳରେ ବାଳୁତ ବେଳରେ ଯୋଗୀ ନ କଲୁ କିମ୍ପାଇଁ? ପୂର୍ବ ଯେ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗେ ଯେତେ ରାଜା, ତାଙ୍କର କନ୍ୟାକୁ ବାଛି ବିଭା କଲ ଅନେଶ୍ୱତ ଯେ ଭାରିଯା। ଅନେଶ୍ୱତଙ୍କର ଧବଳ ଛତ୍ର ଯେ ମୋହର ଶିରେ ଉଡ଼ୁଛି। ପଏ କୋଶ ପରି ଯନ୍ତେ ଲୋ ଜନନୀ ମଣିମା ଡାକ ପଡ଼ୁଛି। 80 କୋଶ ପରି ଯନ୍ତେ ଲୋ ଜନନୀ ବୀର୍ଯ୍ୟ ତେଜ ନ ବାଜୁଛି। ମୋର ନାମ ଯେଣୁ ଶତ୍ରୁ ହୃଦୟରେ ଭୟ ଜାତ କରାଉଛି। ଏତେ ବଡ଼ ରାଜ୍ୟ କାହାକୁ ମୁଁ ଦେଇ ଯିବି ଏବେ ଯୋଗୀ ହୋଇ? ଗଲେ ଦେହ ଯମ ଭୁବନକୁ ଯିବି, ଯୋଗୀ ମୁଁ ହୋଇବି ନାହିଁ। ଯୋଗୀ କୂଳ ବଡ଼ ଦୁଃଖ ଲୋ ଜନନୀ, ରାଜକୂଳ ବଡ଼ ସୁଖ। ନ ମାନନ୍ତି ଯୋଗୀ ଖରା ଯେ ବରଷା, ବୁଲି ମାଗୁଥାନ୍ତି ଭିକ। ତାଙ୍କର ପରାଏ କଷ୍ଟ ଲୋ ଜନନୀ, ସହି ନ ପାରିବି ମୁହିଁ। ଗଲେ ଦେହ ଯମ ଭୁବନକୁ ଯିବ ଦଣ୍ଡ ସିଂହାସନେ ଥାଇ। ଛାର ମରଣକୁ କିମ୍ପାଇଁ ଡରିବି, ଯୋଗୀ ଲାଉରେ ଭୁଞ୍ଜିବି। ମାତା ବୋଲେ ଯୋଗୀ ଲାଉ ନ ବୋଇଲେ ଅଟେ ଶିବ ଥାଳ ଜାଣ। ସେ ଶିବ ଥାଳରେ ଅନ୍ନ ହିଁ ଭୁଞ୍ଜିଲେ ଅମର ହୋଇବୁ ତୁହି। ଯୁଗ ଯୁଗାନ୍ତରେ ଅମର ହେବୁରେ, ନ ପାରିବ ଯମ ନେଇ। ମୋର।
ବୋଲ କର କୁମର ମଣିରେ, କାଲି ଯାଅ ଯୋଗୀ ହୋଇ। ସେତେବେଳେ ପୁତ୍ର ଦିଅଇ ଉତ୍ତର, ଶୁଣ ଗୋ ଜନନୀ ତୁହି। ଅତି ଯତନରେ ମାତା ବିଭା କଲ ରୋଦମା କୋଦମା ରାଣୀ। କନକ ବେଦୀରୁ ଯୌତୁକ ଆଣିଲି ଗୋଦମା ସାନ ଭଉଣୀ। କାହା ନାମ ହୀରା, କାହା ନାମ ଲୀଳା, କାହା ନାମ ଜମ୍ବୁବତୀ। ଶଶିକା କୁନ୍ତଳା ମରୁଆ ମାଳତୀ, କାର ନାମ ଯେ ଦ୍ରୌପଦୀ। ଏହିପରି ନାମ କହିବା ସୁନ୍ଦରୀ ବିଭା ମୋତେ କରାଇଲୁ। ଏତେ ରାଜା ଝିଅ ଆଣି କରି ମୋତେ ଏବେ ଦଣ୍ଡ କିମ୍ପା ଦେଲୁ? ଯେବେ ତୁ ଜନନୀ ହାଡ଼ି ପାଶେ ପୁଣି ମୋତେ ଦେଇଥାନ୍ତୁ ବିକି। ଏମାନଙ୍କ କଷ୍ଟ ସହି ମୁଁ ନଥାନ୍ତି, ଜଗତେ ବୋଲିବେ ଛି ଛି। ପୁତ୍ରର ମୁଖରୁ ଏ ବଚନ ଶୁଣି ବୋଲଇ ମୁକୁତା ଦେଇ, ଅଜର ଅମର ହେବୁରେ କୁମର, ମୋ ବଚନ